ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଶ୍ରାବଣ ମାସ ପ୍ରଥମ ସୋମବାର ଆମେ ପୁରୀ ଯାଉଛୁ ବୁଲିବାକୁ। ଆପଣ ସମସ୍ତେ ଆମ ସହିତ ଯୋଡ଼ି ହେଇକି ରହିକି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆମେ ବାଟରେ ଜଳଖିଆ ଖାଇବାକୁ ରହିଲେ। ଆମେ ଖାଇକି ବାହାରିଲୁ ଆମେ ଯିବା ପାଇଁକା ପୁରୀ।
ସାଡ଼େ ପହଞ୍ଚିଲେ କହିବୁ, ଆଉ ଏଇନା କିଛି କଣ ଚାଲ।
ନିମାପଡ଼ାରେ ବର୍ତ୍ତମାନ ଆମେ। ଫାଇନାଲି ଆମେ ପହଞ୍ଚିଗଲୁ ବାଲି କପିଳେଶ୍ୱର। ଫାଇନାଲି ଆମେ ପହଞ୍ଚିଗଲୁ ବାଲି କପିଳେଶ୍ୱରରେ।
ଧୂପକାଠି ଦଉନ।
ସୁନ୍ଦର ସୁନ୍ଦର ଚୁଡ଼ି।
ଧୀରେ ଧୀରେ ବାପା ପଡ଼ିବୁ, କାଦୁଅ ହେଇଛି ବାବୁ, ହଜି ଯିବୁ। ଟ୍ରେନଟା ମଳି ହେଇଗଲି। ହଁ, କତ ସଫା କରିଦେବୁ। ଟ୍ରେନଟା ମଳି ହେଇଛି।
ଏସି ବଗିବେନି ସେ। କଣ ଚକୋଲେଟ ଦିଅନି, ଚକୋଲେଟ ଖାନା। ଭାଇ କହିଲା ଏଇ 2 ମାସ ଖଣ୍ଡେ, 2 ମାସ ତଳେ ଭାଇ କହିଲା ବ୍ରହ୍ମପୁର ଚାଲ ବୁଲିବାକୁ। ମୁଁ କହିଲି ମୁଁ ଆଉ ଭାଇ କହୁଥିଲା ବ୍ରହ୍ମପୁର ଯିବାକୁ ବୁଲିବାକୁ। ମୁଁ କହିଲି।
ଟ୍ରେନରେ ଝାଡ଼ା ଗଲେ କୁଆଡ଼େ ଯିବ?
ସବୁ ଲାଟିନ୍ ବାଥରୁମ୍ ସବୁ ବସରେ ଏବେ କରୁଛୁ ଲାଟିନ୍ ବାଥରୁମ୍।
ତା ଭିତରେ ଲାଟିନ୍
ମୋର ଗୋଟେ ଅଛି। ବସେଇବ ମୋ ଶେଷ ଇଚ୍ଛା ବସେଇବ। ନ ବସେଇଲେ ଯୋଉ ମରିଗଲେ ଡରେଇବି। ମତେ ରଖାଇଲେ ମୁଁ ବେଶୀ ଦିନ ବଞ୍ଚିବିନି। ମୋ ବୋଉ ଭଳିଆ ମୋ
ମେଡିସିନ ଦେଲାନି ଲୋକ ଯାହା ଖାଇବ। ମନ୍ଦିର ଠିଆ ହେଇଥିବା।
ଠାକୁର ଏଇଠି ଯେତେବେଳେ ଥାଆନ୍ତି, ଯାହା ଯିଏ ମାନସିକ କରିବ ସେ ପୂର୍ଣ୍ଣ ହେବ।
ଗୁଣ୍ଡିଚା ମନ୍ଦିର ଅଟୋ ଷ୍ଟାଣ୍ଡ ପାଖରେ ଠିଆ ହେଇଛି।
ବଡ଼ଦାଣ୍ଡରେ ଆମେ ବର୍ତ୍ତମାନ ପହଞ୍ଚିଗଲା। ବଡ଼ ମନ୍ଦିର ଯିବା ପାଇଁକା ଅଟୋରେ।
ଯୋଉ ଷ୍ଟେରିଂ ତଳକୁ ଦେଖିବ, କେତେ ପରସେଣ୍ଟ ଲେଖିଲାଣି ଚାର୍ଜ।
ଜଗନ୍ନାଥ ମନ୍ଦିର।
ଚାଲୁ ସମୁଦ୍ର କୂଳ ବୁଲିବାକୁ। ଫଟୋ ଉଠା ଉଠି ସବୁ ସରିଗଲା। ଫାଇନାଲି ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ। ସମୁଦ୍ର।
ଅନେଇଲୁ, ଯାଉଥିବୁ, ମୁଁ ଟୋଟାଲି ଯିବିନି ଆଣିବାକୁ ତତେ। ବାବୁନା, ବାବୁନା।
ସମୁଦ୍ରର ଜୁଆର କେମିତି ମାଡ଼ି ଆସୁଛି।